ଆଜ୍ଞା ଶୁଣନ୍ତୁ, ଆମେ ଲାଷ୍ଟ 3 ଦିନ ଡାଇରିଆ ବର୍ତ୍ତମାନ ଜାଣିଥିବେ ଆପଣ, ହଇଜାର ଏପିଡେମିକ୍ ଚାଲିଛି ଆମ ଯାଜପୁର ଜିଲ୍ଲାରେ। 11 ଜଣ ଲୋକ ବି ତାଙ୍କର ମୂଲ୍ୟବାନ ଜୀବନ ନଷ୍ଟ ମାନେ ହରେଇ ସାରିଲେଣି। ତେଣୁ ଆମେ ତାଙ୍କୁ ବାରମ୍ବାର ବି କହିସାରିଥିଲୁ, ଆମେ 3 ଦିନ କାଳ ବି କହିଥିଲୁ। 3 ଦିନ ହେଇଗଲାଣି ଆମର ଡ୍ରାଇଭ୍ ଚାଲିଛି, ଯେଉଁଠି ବାହାର ଖାଦ୍ୟ, ଆମେ ବାହାର ଖାଦ୍ୟକୁ ନ ବିକିବା ପାଇଁ ତାଙ୍କୁ ସବୁ ଲୋକମାନଙ୍କୁ, ଆମେ ଦୋକାନୀମାନଙ୍କୁ ମନା କରିଥିଲୁ। ଏଇ ହୋଟେଲକୁ ମଧ୍ୟ ଆମେ 3 ଦିନ ତଳେ ଚେକ୍ କରିଥିଲୁ। ତାକୁ ଆମେ କହିସାରିଥିଲୁ ବି, ତୁ ନିମ୍ନମାନର ଖାଦ୍ୟ ରଖନି, ଜିନିଷ ଫୋପାଡ଼ି ଦେ। ଆମେ ସେଦିନ ଜିନିଷ ଫୋପାଡ଼ିକି ଯାଇଥିଲୁ। ବର୍ତ୍ତମାନ ପୁନର୍ବାର ଯେତେବେଳେ ଆମେ ତୃତୀୟ ରାଉଣ୍ଡରେ ଚେକ୍ କଲୁ, ସେଇ ନିମ୍ନମାନର ଖାଦ୍ୟ ଥିଲା ଏବଂ ତାର ଯେଉଁ ଲାଇସେନ୍ସଟି ଯେଉଁ ତାର ସିଏ ମଧ୍ୟ ଏକ୍ସପାୟାରି କରିଯାଇଛି। ଯେଉଁ ଖାଦ୍ୟ ଆମେ ଯେଉଁ ସାନିଟେସନ୍ ରହିବା କଥା, ସେ ସାନିଟେସନ୍ ମଧ୍ୟ ମେଣ୍ଟେନ୍ କରାଯାଉନାହିଁ। ତେଣୁ ବାରମ୍ବାର ଇଏ କହିବା ସତ୍ତ୍ୱେ, ତାଗିଦ ସତ୍ତ୍ୱେ ଯେହେତୁ ସେ କଥା ନ ମାନିଲା, ଆମେ ବାଧ୍ୟ ହେଇକି କଲେକ୍ଟରଙ୍କ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ କରିବାକୁ ବାଧ୍ୟ ହେଉଛୁ।
ଆମେ ସମସ୍ତେ ଜାଣିଛୁ, କିଛି ସାମ୍ପଲ୍ସ, ଆଠଟା ସାମ୍ପଲ୍ସ ଆମର 41ରୁ କୋଲେରା ପଜିଟିଭ୍ ମଧ୍ୟ ବାହାରିଛି। ସେଇଟାକୁ ଦୃଷ୍ଟିରେ ରଖିକି ଏବଂ ଆମର ଏବେ କେସେସ୍ ଗ୍ରାଜୁଆଲି କମ୍ ହେଉଛି ଯେହେତୁ, ବଟ୍ ଷ୍ଟିଲ୍ ଏବେ ଆମର ସବୁ ହେଲ୍ଥ ଫେସିଲିଟିଜ୍ରେ ମିଶିକି 220 ପେସେଣ୍ଟସ୍ ପାଖାପାଖି ଅଛନ୍ତି। ଏଇଟା ଯୋଗୁଁ ଆମେ ସବୁ ଜାଗାରେ ମ୍ୟାସିଭ୍ ଡିସଇନଫେକ୍ସନଟା କରୁଛୁ। ଏଭ୍ରି ପଞ୍ଚାୟତ ଦୁଇରୁ ତିନିଟା ଟିମ୍ସ ଗଠନ କରିକି ଡିସେଣ୍ଟ୍ରାଲାଇଜଡ ଡିସଇନଫେକ୍ସନ କରିବା ପାଇଁ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି। ଆମର ସମସ୍ତ ଜେଇସ୍, ଇନକ୍ଲୁଡ଼ିଂ RWSS ଜେଇସ୍ ଫିଲ୍ଡରେ ଅଛନ୍ତି, BDO, senior officers ମଧ୍ୟ ଅନ୍ ଫିଲ୍ଡ ଅଛନ୍ତି ଏବଂ ଡିସଇନଫେକ୍ସନକୁ ମନିଟର କରୁଛନ୍ତି। ତା ଛଡ଼ା ଆଶା ଆଣ୍ଡ ଅଙ୍ଗନବାଡ଼ି ୱାର୍କର୍ସ, ସେମାନେ ଘର ଘରକୁ ଯାଇକି ଯଦି କାହାର ଡାଇରିଆର ସିମ୍ପଟମ୍ସ ଥିବ, ତାଙ୍କୁ ଅର୍ଲି ଆଇଡେଣ୍ଟିଫିକେସନ କରିକି ତାଙ୍କୁ ନିୟରେଷ୍ଟ ହେଲ୍ଥ ଫେସିଲିଟିକୁ ନେଇଯାଉଛନ୍ତି। ତା ଛଡ଼ା ଆମର ହେଲ୍ଥ ଆଡ଼ଭାଇଜରୀ ଗୋଟେ ସମସ୍ତ ଲୋକମାନଙ୍କ ପାଇଁ ଦିଆଯାଇଛି। ପାଣିଟା ଫୁଟାଇକି ପିଇବେ କିମ୍ବା ହାଲୋଜେନ୍ ଟ୍ୟାବଲେଟ୍, 4 ମିଲିଗ୍ରାମର ହାଲୋଜେନ୍ ଟ୍ୟାବଲେଟ୍ 1 ଲିଟର ପାଣିରେ ପକାଇକି ପିଇବେ। ଏ ଆଡ଼ଭାଇସଟା ସମସ୍ତଙ୍କୁ ଦିଆଯାଉଛି। ବାହାରେ ଖାଦ୍ୟ ଆଭଏଡ଼ କରନ୍ତୁ, ଘରରେ ଗରମ ରାନ୍ଧିକି ଖାଦ୍ୟ ଖାଆନ୍ତୁ।
ନାଇଁ, ଆମେ ଭୁବନେଶ୍ୱରରୁ ଆସିଛୁ। ଆମେ ସାଙ୍ଗରେ ସ୍ପେଶାଲ ସେକ୍ରେଟାରୀ ବି ଅଛନ୍ତି, ଆଡ଼ିସନାଲ DMT ବି ଅଛନ୍ତି। ଆମେ ଫାଷ୍ଟ ଆମେ CHC ଧର୍ମଶାଳା ଭିଜିଟ୍ କରିଥିଲୁ। ସେଠି ଯାଇକି ସ୍ଥିତିଟା କେମିତି ଅଛି ଆମେ ଦେଖିଲୁ। ସେଇଠି ବି ଟିକେ ନୂଆ କେସେସ୍ ଆଜି ବି ଆଡ଼ମିସନ୍ ହେଇଛନ୍ତି, ବଟ୍ ସମସ୍ତ ଟିକେ ଷ୍ଟେବଲ୍ ଅଛନ୍ତି। और ତହସିଲଦାର, BDO ସାଙ୍ଗରେ ବି ଆମେ ସେଇଠି ଇଣ୍ଟରାକ୍ସନ୍ କଲୁ। ସେମାନେ ଡିସଇନଫେକ୍ଟାଣ୍ଟ ମେଜର୍ସ ଗୁଡ଼ା ନେଉଛନ୍ତି। ଆମର RBSK team ଗୁଡ଼ା ମୋବିଲାଇଜ୍ ହେଇକି ସେମାନେ ବି ଫିଲ୍ଡ ଭିଜିଟ୍ କରୁଛନ୍ତି। ତାପରେ ଆଜି ଆମେ ଏବେ DHH visit କରୁଛୁ। ସେଇଠି ବି 200 ପାଖାପାଖି କେସେସ୍ ଆକ୍ଟିଭ୍ ଅଛନ୍ତି और ସବୁ ଷ୍ଟେବଲ୍ ଅଛନ୍ତି। ବଟ୍ ଏବେ ଆଣ୍ଟି ଡିସଇନଫେକ୍ଟାଣ୍ଟ ମେଜର୍ସ ବି ନିଆଯାଇଛି, ଆଣ୍ଟି ଡାଇରିଆଲ ମେଜର୍ସ ଗୁଡ଼ା। और ଲୋକଙ୍କୁ ବି ଆମେ ଅନୁରୋଧ କରୁଛୁ, ଟିକେ ପାଣି ଗୁଡ଼ା ଫୁଟିକି ଖାଇବେ और ବାହାରୁ ଟିକେ ଖାନାଟା ଟିକେ ବନ୍ଦ କରିକି ନିଜ ଘରରୁ ଟିକେ ରୋଷେଇ କରିକି ଖାଇବେ। और ଏ ସବୁ ଆମେ ଆଡ଼ଭାଇସ୍ ବି କରୁଛୁ। और ଇନଫେକ୍ସନ୍ ପଞ୍ଚାୟତ ରାଜ ମାଧ୍ୟମରୁ ବି ସବୁ ୱାଟର ରିସୋର୍ସେସ୍, କୋଟି କୋଟି ପାଣି ପିଉଛନ୍ତି, ସବୁ ଡିସଇନଫେକ୍ଟାଣ୍ଟ କରୁଛନ୍ତି। ଏବେ ଷ୍ଟେବଲ୍ ଅଛି, ବଟ୍ ଆମେ ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ବି ଆହୁରି ଆଗକୁ ରହିବ। ଆମେ ଭାବୁଛୁ କେମିତି ପୁରା କେସେସ୍ ଗୁଡ଼ା କମିବ और ପୁରା ସବୁ ସୁସ୍ଥ ହେଇକି ଯିବେ, ସେ ଉପରେ ସବୁ ଟିମ୍ ଗୁଡ଼ା କାମ କରୁଛନ୍ତି।
ଆମର ଯେଉଁ ଡାଇରିଆ ପେସେଣ୍ଟ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବର୍ତ୍ତମାନ ଯେଉଁ, ତାକୁ ଦୃଷ୍ଟିରେ ରଖିକିରି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପୌରପାଳିକା ତରଫରୁ ଆମର ହେଲ୍ଥ ଅଫିସର ଆଉ ପୋଲିସ ଆଇଏସ୍ଙ୍କ ତରଫରୁ ପୋଲିସ ଫୋର୍ସ ଆମେ ଆଣି ଆଜି ବର୍ତ୍ତମାନ ତୃତୀୟ ଦିନରେ ଚଢ଼ଉ କରିବାରେ ବର୍ତ୍ତମାନ ଲୁଚିକା ହୋଟେଲରେ ଆମେ ଦେଖିଲୁ ଯେ ଅସ୍ୱାସ୍ଥ୍ୟକର ପରିବେଶ ଅଛି ଏବଂ ବାସି ଚିକେନ, ବାସି ମାଛ, ବାସି ଅଟା ଆଉ ବାସି ଚାଉମିନ ସବୁ ଆଜି ଆମେ ସ୍ପଟ୍ ଉପରେ ତାକୁ ସିଲ୍ କଲୁ ଏବଂ ତାକୁ ଆମେ ଆମର ଅଳିଆ ଗାଡ଼ିରେ ତାକୁ ନେଇକରି ଆମେ ତାର କମ୍ପୋଷ୍ଟ କରିବୁ। ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଯେହେତୁ ନିର୍ଦ୍ଦେଶ ଥିଲା ଯେ ଯିଏ ବାସି ଖାଦ୍ୟ ବିକୁଛି ତା ଦୋକାନକୁ ଅବିଳମ୍ବେ ସିଲ୍ କରିବା ପାଇଁ, ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୌରପାଳିକା ତରଫରୁ ଆମେ ଆଜି ଦୋକାନକୁ, ଆଜି ଲୁଚିକା ହୋଟେଲକୁ ଆମେ ସିଲ୍। ବର୍ତ୍ତମାନ ତାର ସାର୍ଟିଫିକେଟ୍ ଯାଞ୍ଚ କରିବା ଦେଖୁ ଯେ ଟ୍ରେଡ୍ ଲାଇସେନ୍ସଟି 25/2/25ରୁ ଏକ୍ସପାୟାରି ହେଇଗଲାଣି, ସେ ଆଉ ରିନ୍ୟୁଆଲ୍ କରିନାହାନ୍ତି। ତେଣୁ ସେଟା ମଧ୍ୟ ଗୋଟେ କାରଣ ସିଲ୍ କରିବାର। ତେଣୁ ସେ ଟ୍ରେଡ୍ ଲାଇସେନ୍ସଟା ଭାଲିଡ୍ ନଥିବାରୁ ବି ଆମେ ତାକୁ ସିଲ୍ କରୁଛୁ।